ଭିଡ଼ ଲାଗି ରହିଛି। ପିଲାଙ୍କୁ ଆମେ ପଚାରି ବୁଝିବା ସେମାନେ କେତେ ଖୁସି ଅଛନ୍ତି। ପିଲା, ତମେ କେତେ ଖୁସି ଅଛ? ଆସ। କିଣାକିଣି କର? ଛୁଟି ଅଛି? ପଢୁନ? ଆଚ୍ଛା, ବହୁତ ଖୁସି ଅଛନ୍ତି। ଆଉ ପଚାରି ବୁଝିବା ଆମର।
କୋଉଠି ସେଇଠି?
କେତେ ବର୍ଷ ହେଲା ଆସିଲେଣି? ମାଉସୀ ତାଙ୍କ ନାତି ନାତୁଣୀ ଧରିକି ଆସିଛନ୍ତି, ସେ ବହୁତ ଖୁସି ବି ଅଛନ୍ତି। ପୂର୍ବ ବହୁତ। ବାଲିପାଟଣା ବ୍ଲକର ବନମାଳୀପୁର ଅଞ୍ଚଳ ବେଶ ଉତ୍ସବମୁଖର, କାରଣ ମା ଆସୁଛନ୍ତି ତାଙ୍କର ଆଜି ନିକଟକୁ। ଆଜି ସେଇ ଯେଉଁ ତାଙ୍କର ପାରମ୍ପରିକ ଯେଉଁ ସେ 50 ବର୍ଷ ଆଜି ପୂରଣ ହେଇଛି, ଆଜି ସମସ୍ତେ ଉତ୍ସାହିତ। ଆଜି ତାଙ୍କଠୁ ତାଙ୍କ ଅଞ୍ଚଳବାସୀ ତାଙ୍କୁ ପଚାରି ବୁଝିବା ଯେ ସେ କେତେ ଖୁସି, ଏଇ ଯେଉଁ ପରମ୍ପରା ଚାଲିଛି ଯେ ମାଆଙ୍କର ପୂଜାର୍ଚ୍ଚନା ଗୋଟେ ଯଥାବିଧିରେ ଚାଲି ଆସିଛି, ଏ ଅଞ୍ଚଳରେ ଗୋଟେ ଖୁସିର ମୁହୂର୍ତ୍ତ ମାହୋଲ ସୃଷ୍ଟି କରୁଛି ପ୍ରତିବର୍ଷ। ପଚାରି ବୁଝିବା। ଓଡ଼ିଶା ଡିଜିଟାଲ ଟିଭି ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣଙ୍କ ପରିଚୟ?
ମୋ ନାଁ ବିଚିତ୍ର ନାୟକ।
ଆପଣ ଯେ ଏଇ ଯେଉଁ ମାଆଙ୍କର ଯେଉଁ 50 ବର୍ଷ ପୂର୍ତ୍ତି ହେଲା, ସେ ବିଷୟରେ କୁହନ୍ତୁ କେମିତି କ'ଣ ଚାଲିଥିଲା। ଏବଂ ମନ୍ତ୍ରୀ ଶୁଣାଯାଉଛି ମନ୍ତ୍ରୀ ବି ଆସିଥିଲେ, ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ଆସିଥିଲେ, ସେ ବିଷୟରେ ଟିକେ କୁହନ୍ତୁ, ଏଇ 50 ବର୍ଷ ପୂର୍ତ୍ତି ଉପଲକ୍ଷେ।
କିଏ ଆସିଥିଲେ ନ ଆସିଥିଲେ ମୁଁ ଜାଣିନି, ରାଜନୀତି ବିଷୟରେ ମୁଁ କହିପାରିବିନି। କିନ୍ତୁ ଏ ବର୍ଷ ଆମର ଏଠି 50 ବର୍ଷ ଛୁଇଁଲା ଆଉ ମାଆଙ୍କର ଅନୁଷ୍ଠାନ ଯେଉଁ ପ୍ରକାର ଚାଲିଛି, ଏ ରାସ୍ତା କାମ ହେଉଛି ଏ ବର୍ଷ, ମାଆଙ୍କ ପାଖକୁ କାଦୁଅ ପଙ୍କ କିଛି ନାହିଁ। ବର୍ତ୍ତମାନ ମାଆଙ୍କର ପୂଜାବିଧି ବହୁତ ବହୁତ ଭଲ ଭାବରେ ଚାଲିଛି। ପ୍ରତିବର୍ଷ ଠାରୁ ଏ ବର୍ଷ ଆହୁରି ଅଧିକ ଉନ୍ନତି ହେଇଛି।
ନାଇଁ, ଏଇ ଅନୁଷ୍ଠାନ କିଭଳି ଭାବରେ ଚାଲିଛି ସେ ବିଷୟରେ ଟିକେ ବିସ୍ତୃତ।
ପ୍ରତିବର୍ଷ ତ ମୁଁ ରହିପାରେନି, କିନ୍ତୁ ଏ ବର୍ଷ ମୁଁ ନଥିଲି, ଆଜି ଆସିଛି। ଆଉ ମାଆଙ୍କର ଯାହା ମୁଁ ଦେଖିଲି ବହୁତ ଭଲ ଶୃଙ୍ଖଳାରେ ଚାଲିଛି।
ଆଉ ଅନୁମାନ କେତେ ଲୋକ ଆୟୋଜନ ହେଇଛି?
ପ୍ରାୟ 1 ଲକ୍ଷ
ପାଖାପାଖି।
ପାଖାପାଖି। ବର୍ଷା ବର୍ଷି ପାଇଁ ଟିକେ ଇଏ ଅଛି, ନହେଲେ ଅନୁଷ୍ଠାନ
ବହୁତ ବହୁତ ଧନ୍ୟବାଦ। ଆମେ ଆଉ ଜଣେ ଅଞ୍ଚଳର ଜଣେ ଅଭିଭାବକ ଯିଏ ଅଛନ୍ତି, କର୍ତ୍ତୃପକ୍ଷ ଯିଏ ଅଛନ୍ତି ତାଙ୍କର ପୂଜା କମିଟିର, ତାଙ୍କୁ ପଚାରି ବୁଝିବା। ଠାକୁରଙ୍କର ସେ ଯୋଉ ମାଙ୍କର ସେ ବ୍ୟବସ୍ଥା ଉପରେ ଟିକେ ବିସ୍ତୃତ ବିବରଣୀ ଦେବେ,
ନମସ୍କାର, ମୁଁ ବରିଷ୍ଠ ସଭ୍ୟ, କୁଶଭଦ୍ରା ସାଂସ୍କୃତିକ ପୂଜା କମିଟି।
ଜୋର ଟିକେ କୁହନ୍ତୁ।
ଏ ବର୍ଷକୁ ମିଶେଇ 50 ବର୍ଷ ହେଲା କମିଟି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଅଛି। ଏ ବର୍ଷ 50 ବର୍ଷ ହେଇଥିବାରୁ ଆମେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରିଛୁ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର କଲଚରାଲ ପ୍ରୋଗ୍ରାମ ରଖିଛୁ। ଏ ପୂଜା 50 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ଚାଲିଛି। ଏ ଅନୁଷ୍ଠାନ ଏ ପାଖାପାଖି 5ଟା ପଞ୍ଚାୟତ, ଚାରିପଟର 5ଟା ପଞ୍ଚାୟତର
ଲୋକବୃନ୍ଦ ହଉ
ଲୋକମାନଙ୍କର ସାହାଯ୍ୟ ସହାନୁଭୂତିରେ ଚାଲିଛି।
ଆର୍ଥିକ ସମସ୍ୟା କିଛି ଦେଖାଦେଇଛି?
କିଛି ଆର୍ଥିକ ସମସ୍ୟା ଆମର ବେଶୀ ଖର୍ଚ୍ଚ ହୁଏନି। ଯେତିକି ଖର୍ଚ୍ଚ ହୁଏ, 5ଟା ପଞ୍ଚାୟତ ଲୋକ ଆମର ସାହାଯ୍ୟ କରନ୍ତି। ସେଇ ଅନୁସାରେ ଆମର ପୂଜା ଚାଲେ।
କେତେ ଜଣ ସଦସ୍ୟ ଅଛନ୍ତି?
ଆମର 123 ଜଣ ସଦସ୍ୟ, 145 ଜଣ ସଦସ୍ୟ ଅଛନ୍ତି।
ଆଚ୍ଛା, ଏ ବର୍ଷ ଚିଫ୍ ଗେଷ୍ଟ କିଏ ହେଇଥିଲେ?
ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଆଇନ ମନ୍ତ୍ରୀ।
ଆଇନ ମନ୍ତ୍ରୀ।
ସେ କିଛି ଆଶ୍ୱାସନା ଦେଇଥିବେ ଇଏ ଦେଖିକି?
ହଁ, ତାଙ୍କ ତରଫରୁ କହିଛନ୍ତି ପଡ଼ିଆର
ଉନ୍ନତିକରଣ।
ଉନ୍ନତିକରଣ, ମାଆଙ୍କର କେମିତି ଉନ୍ନତିକରଣ ହେବ, ସେଥିପାଇଁ ଆଲୋକୀକରଣ ସହ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଆଲୋକୀକରଣ ସହ। ବହୁତ ବହୁତ ବଢ଼ିଆ। ଆମେ ଦେଖିବାକୁ ପାଇଲୁ। ଛୋଟ ଝିଅଟା ପଚାରିବା, ସେ କେତେ ଖୁସି। କି ଝିଅଟେ ଆସିଛନ୍ତି।
ହରେକ ମାଲ 10 ଟଙ୍କା, 20 ଟଙ୍କା, ହରେକ ମାଲ 10 ଟଙ୍କା, 20 ଟଙ୍କା। ଆସନ୍ତୁ, ଆସନ୍ତୁ, ଟୋକା ହରେକ ମାଲକୁ ଆସନ୍ତୁ। ହରେକ ମାଲ 10 ଟଙ୍କା, 20 ଟଙ୍କା, 10 ଟଙ୍କା, 20 ଟଙ୍କା। ଇଆଡ଼େ ଇଆଡ଼େ, ଖାଲି 10 ଟଙ୍କା, 20 ଟଙ୍କା। ଜୟ ଜଗନ୍ନାଥ। ଆସନ୍ତୁ, ଦେଖନ୍ତୁ, ବାଛନ୍ତୁ, ଆଇଡ଼ିଆ ଲଗାନ୍ତୁ, ପସନ୍ଦ କରନ୍ତୁ। ହରେକ ମାଲ 10 ଟଙ୍କା, 20 ଟଙ୍କା, 10 ଟଙ୍କା, 20 ଟଙ୍କା। ହରେକ ମାଲ 10 ଟଙ୍କା, 20 ଟଙ୍କା।
ଛୁଟିର ସମୟ ମାଙ୍କ ପାଖରେ ବିତଉଛି। ସବୁ ବର୍ଷ ଏଇଭଳିଆ ଦଶହରା ଛୁଟିରେ ସମସ୍ତେ ଅପେକ୍ଷା କରିଥାନ୍ତି କିଭଳି ଭାବରେ ମାଆଙ୍କ ପୀଠରେ ସେ କୃପା ଲାଭ କରିବା ସହିତ ଏଇଭଳି ଭାବରେ ସେ ଯେଉଁ ସମୟଟା ଅତିବାହିତ କରିବେ, ଖୁସିର ମୁହୂର୍ତ୍ତ। ପୂଜା କମିଟିର, ବନମାଳୀପୁର ପୂଜା ଦୁର୍ଗା ପୂଜା କମିଟିର ସଦସ୍ୟମାନେ ଅଛନ୍ତି। ପଚାରି ବୁଝିବା ଯେ କିଭଳି ତାଙ୍କର ପ୍ରସ୍ତୁତି ଥିଲା ଏବଂ 50 ବର୍ଷ, ଦୀର୍ଘ 50 ବର୍ଷ କାଳ ସେମାନେ ଅଦମ୍ୟ ପ୍ରଚେଷ୍ଟା କରି ଏ ସଂସ୍ଥାକୁ ବଞ୍ଚେଇ ଆସିଛନ୍ତି। ତା ସହିତ ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥା ବି ଶୃଙ୍ଖଳା ସହିତ ଚାଲିଛି। ଆମେ ପଚାରି ବୁଝିବା। ଓଡ଼ିଶା ଡିଜିଟାଲ
ଯାତ୍ରା
ବାଲିପାଟଣା ବ୍ଲକର ବନମାଳୀପୁର ଦେବୀ ପୂଜା ମଣ୍ଡପ ଅଛି, ସେ ପହଞ୍ଚିଲେ। ସମସ୍ତେ ଉତ୍ସାହିତ। ଆଜି ବର୍ଷା ବି ସାଥ ଦେଇଛି। ଦିନସାରା ବର୍ଷା ହେଲା ପରେ ସନ୍ଧ୍ୟା ସମୟରେ ଆସି ବର୍ଷା କମିଛି ଏବଂ ଭକ୍ତମାନଙ୍କ ଜମାବଡ଼ା ବହୁତ ଲାଗି ରହିଛି, ବହୁତ ଭିଡ଼ ଲାଗି ରହିଛି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରାମା ବି ହେଉଛି। ସମସ୍ତେ ଉତ୍ସାହ ଅଛନ୍ତି, ସମସ୍ତେ ନିଜ ମନ ପସନ୍ଦର ଜିନିଷ ସବୁ କିଣୁଛନ୍ତି, ଘର ଗୃହୋପକରଣ କିଣୁଛନ୍ତି।
ଏକ ଆକର୍ଷଣୀୟ
ପିଲାମାନେ ଆସି
ଲୁହ।